କାଲି ଆସିଥିଲୁ ମାଉସୀ ଶାଶୁ, ଆଜି ଆସିଛୁ ନଣନ୍ଦ।
ମନେ ପାଇଲା ମାନେ ନଣନ୍ଦର ମିଠା
ଦେ ଶାଢ଼ୀ କ'ଣ ଦେ, ଶାଢ଼ୀଟା ଏଟା କର ମାଉସୀର।
ମାଉସୀ ଶାଶୁ, ଇଏ ନଣନ୍ଦ।
ଏଟା ଖୋଲିଲୁ ଦେଖିଆ, ଦେଖେଇ ଦେ ଟିକେ ଭିଡ଼ିଓରେ।
ବଢିଆ ଲାଗୁଛି।
ତ ସେମାନେ କମେଣ୍ଟ କରିବେ କେମିତି ଲାଗୁଛି। ବୁଲି ନେ, ତୋ ପାଇଁ ପରା ଏଇ ତ 50,000 ଦିଅ।
ଟିକେ ଟିକେ ପଇସା ୱେଷ୍ଟ କରି କିଣିବା।
ଲାଗିଛୁ ବହୁତ।
ମୋ ଜିନିଷ ଦେଖ, ମୋ ଜିନିଷ ଦେଖ, ଖାଲି ଘରୁ ଗଲେ କଥା କିଛି କହିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଗୋଟେ ସମସ୍ତଙ୍କୁ welcome. ତ କେମିତି ଜାଣି ସମସ୍ତେ ଆସିବ, ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଗୁଡଲି ମେଣ୍ଟାଲ ଦେବୀ ଜଏନ୍ କରିଗଲା, ସାଙ୍ଗରେ ଶୁଭ। ମାମୁଁ ଘରେ ଆସିକି ଅଛୁ ଆଉ ହେଲା, ସମସ୍ତେ ମିଶିକି ଅଛୁ।
ସମସ୍ତେ ଆମେ ମିଶିକି ଅଛୁ।
ରୋଷେଇବାସ ଚାଲିଛି, ସକାଳୁ ଖିଆପିଆ ବି ହେବ, ସବୁ ଜିନିଷ ଦେଖେଇବି। ଆଉ ଜଏନ୍ ଚ୍ୟାନେଲ୍ ଅଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଖାଲି ତ ଲାଜ ଗଲା, ଲୁଚିଲା ପଛପଟେ। ଆଉ ଗୁଡଲି କ'ଣ କହୁଥିଲ? ଏଁ ଗୁଲିଟା ବାହାସା ହେଇଯାଇଛି ନା? ଚୁଡ଼ି ଦେଖିଲ, ମେଞ୍ଚେ ଚୁଡ଼ି ପିନ୍ଧିଛି।
ସେମିତି କୁହନ୍ତିନି।
ଆଉ ଆବେ ତମେ ଯେତେବେଳେ ଆସିଲ, ଏରା ତମ ହାତକୁ ଓଜନ ଲାଗୁନି ନା? ତମେ ନର୍ମାଲ ପିନ୍ଧିକି ଡ୍ରେସ୍ ସହିତ ରଖିଦେବା କଥା ଆଉ ସବୁ।
ରାତିରେ ଚୁଡ଼ି ଖୋଲନ୍ତିନି।
ଆରେ କ'ଣ ଏତେ ନିୟମ?
ବହୁତ ନିୟମ ଅଛି। ଚୁଡ଼ି ଖୋଲନ୍ତିନି, ଗହଣା ଖୋଲନ୍ତିନି, କିଛି ଖୋଲନ୍ତିନି। ଦିନ ବେଳା ବୋଲି ଆମେ ଖୋଲି ଦେଇଥିଲୁ ସବୁ ଖୋଲି ଦେଇଥିଲୁ। ବସେଇଛି, ପୁରା ଲାଗିଯିବ, ଆସ, ଲାଗିଯିବ ସେପଟ ଆସ। ସକାଳୁ ସକାଳୁ ଏଠି ନନା ଯାଇକି ବରା ଫରା ସବୁ ନେଇ ଆସିଛନ୍ତି। ଆମେ ବରା ତରକାରୀ ଖାଉଛୁ। ଗୁଡୁରେ ତାଙ୍କର ବସିକି କ'ଣ ଖାଉଛ?
ମ୍ୟାଗି, ମ୍ୟାଗି ମୁଢ଼ି।
ମ୍ୟାଗି ସହିତ ମୁଢ଼ି। ଆପଣ?
ମୁଁ କିଛି ଖାଉନି ଆଉ ବାଢୁଛି।
ଏଠି ଆପଣ?
ରେଡି।
ତମେ ଖାଇସାରିଲଣି? ହଁ, ଖାଇବା ପିଇବା ସରିଲା। ଆମର ଏଠି ଖାଇବା ବାସନ ତ ପଡ଼ିଛି ଏଠି। ଆଉ ଆମର ଏଠି ଖାଇବା ଅଛି।
ଅଧା ଖିଆ ପିଆ ସରିଲାଣି, ଅଧା ଖିଆ ପିଆ ସରିଲାଣି।
ଆଉ କଣ କହିବ?
ନା, ଆଉ କିଛି କହିବି।
ବହୁତ ଦିନ ପରେ ତ ଆଇଲ ନା, କୁହ କିଛି, କିଛି ତ ଗୋଟେ କୁହ।
ମତେ ଯୋଉମାନେ ମନେ ପକେଇକି କମେଣ୍ଟରେ କମେଣ୍ଟ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ଚାରି ପ୍ରକାର ଖାଇଲା।
କଣ କହୁଛ?
ଚାରି ପ୍ରକାର ଖାଇସାରିଲାଣି।
ଚାରି ପ୍ରକାର କଣ କଣ?
ବରା, ମ୍ୟାଗି, ଏଇ ଯୋଉ ଏଇଟା ଖାଇଲା, ତାପରେ ଖାଇଲା।
ସେ ପୁରା ଗୋଟେ ଗୋଟେ ସବୁ ମନେ ରଖୁଛନ୍ତି ଗୁଡୁଲି କଣ କଣ ଖାଉଛନ୍ତି।
ଆଉ ବିସ୍କୁଟ ଖାଇଲା।
କହୁଛି ଚାରି ପ୍ରକାର ଖାଇସାରିଲାଣି, କଣ କହୁଛି ଗୋଟେ ଜିନିଷ ଖାଇଛି।
ଚାରି ପ୍ରକାର।
କହୁଛି ବରା ଖାଇଲା, ମ୍ୟାଗି ଖାଇଲା, ପୁଣି ସେ ମୁଢ଼ି ସେଉ ଖାଇଲା, ପୁଣି ମ୍ୟାଗି ଖାଉଛି, ପୁଣି ବିସ୍କୁଟ ଖାଇଥିଲା। ଆମେ ଆମର ଏଠି ବରା ଫରା ଖାଉଛୁ ଆଉ।
ଖାଇ ଖା ଦେଲୁ, କାଇଁ ଡାକିଲୁନି ତ?
ତମକୁ ଦାନ୍ତ
ଦାନ୍ତ ଘଷି ଆଇଲା ନାହିଁ ପୁଣି କ'ଣ ଖାଇବା?
ମ୍ୟାଗି ହେଇଛି, ବରା, ତରକାରୀ।
କିଲୋ, ଏତେ ବଡ଼ ରୋଷେଇ ଘରଟେ ତୁ ମାଚିସରେ ଲଗଉଛୁ ଗ୍ୟାସ୍?
ଲାଇଟରଟା ହେପଟ ଅଛି, ଆଣିଲି।
ଖା ଖା ଖା, ଖାଇଲେ ମୋଟା ସୋଟ ହେଲେ ବରା ଖାଇକି।
2 ଦିନରେ ମୋଟା ହେଇଯିବ, ମୋଠୁ ଅଧା ମାଂସ ସେ ନେଇଯିବେ ତାପରେ।
ଦେ, ତୁ ଦେ, ତୁ ତୋ ଦେହରୁ ଅଧା ମାଂସ ଦେ, ମୁଁ ଦଉଛି ମୋ ପେଟରୁ ଅଧା ମାଂସ ଦେଇକି ତାକୁ ମୋଟା କରିବା। ତୁ ଚିକେନ ଖାଇବୁ ନା? ମଙ୍ଗଳବାର ତୁ କହୁଥିଲୁ, ଛାଡ଼ିଲୁଣି ଚିକେନ? ଏପଟରୁ ବ୍ଲାକ୍ ଆସୁଛି। ଏଇ ଏଇ, ସେ ଭିତରେ କିଏ ଝିଅ? ସେ ଭିତରେ କିଏ?
କହୁଛନ୍ତି ତମେ ତ ଏଇଠି ବସ, ଫୋନ ଭିତରକୁ କେମିତି ଗଲ?
କଣ ଦେଖିଲୁ?
ଭିତରକୁ ମୁଁ କେମିତି ଗଲି ଫୋନ ଭିତରକୁ?
ଖୁଡ଼ଖାଡ଼ କଣ୍ଡ ହଉଛି।
ଠିକ କହିଦିଅ, କହିଦିଅ, ମୁଁ ଫୋନ ଭିତରକୁ କେମିତି ଗଲି।
ଗୁଲି କେତେବେଳେ ଆସିବେ ମାଇଁ ହରିଆ?
କହିଦିଅ ଟିକେ, ଭିତରକୁ ପଳେଇକି ଆଇଲି।
ଏ?
ଭିତରକୁ ପଳେଇକି ଆଇଲି।
ହଁ, ବାହାରିଗଲେ।
ନା, ତମେ ଯୋଉ ଆସିଲେ ଦୋକାନ ଉଠିଲାଣି।
ତମେ ଯାଉଥିଲ ସେଠିକି, ତା ଭିତରେ ପଶିଥିଲ, ପୁଣି ପଳେଇଗଲ।
ହଁ, ଖାଲି ହଁ ମାରିବା ପାଇଁ କିଛି ବୁଝିପାରୁନି।
ନାଇଁ, କଣ କହୁଛ? ଦୋକାନରେ ମୁଁ ଥିଲି, ତା ଭିତରେ ପଶିଗଲି, ପୁଣି ବାହାରିକି ପଳେଇ ଆଇଲି।
ଚୁଇଁ, ତୁ ତ କାହିଁ ତମ ଘରକୁ ଡାକୁନଥିଲୁ ତ ମତେ? ଏଇ, କାହିଁ ତମ ଘରକୁ ଡାକୁନଥିଲୁ ମତେ?
କଥା ହେଇଯା। କଥା ହେଇଯା ତାର ଫୋନ ଦେଖି।
କାହିଁ ଡାକୁନଥିଲୁ?
କୁହ କୁହ।
ହଁ, ଆମେ ପଳଉଛୁ ତମ ଘରୁ।
ସେ କିଏ? ସେ କିଏ?
କିଏ? ମୁଁ କିଏ?
କିଏ ଲୋ ଝିଅ? କିଏ?
କିଏ ମୁଁ? କିଏ ମୁଁ?
କେମିତି ଶୋଇ ପଡିଛୁ? କେମିତି ଶୋଇ ପଡିଛୁ ପାଖରେ?
କିଏ ମୁଁ? କିଏ?
ମାଇଁ କନୁ ମାମାଇ।
ବସ।
ମସଲା ମୁସଲି ବସିକି ଗୁଡଲିଙ୍କର ମୋର ଛଡ଼ଉଛୁ। ତାଙ୍କର ପଳେଇଛନ୍ତି କେନାଲ ଆଡ଼େ ଗାଧାଗୁଧି କରିବା ପାଇଁ ପଳେଇଛନ୍ତି। ପଳେଇ ଆସିଲୁ ମସଲା ମସଲି ଛଡ଼େଇବା ପାଇଁ, ସେ ତାଙ୍କର ପଳେଇଛନ୍ତି କେନାଲ ଆଡ଼େ ଗାଧାଗୁଧି କରିବା ପାଇଁ। ଗାଧାଗୁଧି କରିକି ଆସିଲେ, କ'ଣ କହୁଥିଲେ କୁଆଡ଼େ ଗୋଟେ ଯିବା ପାଇଁ। ଦେଖିବା, ଯଦି ସବୁ କାମ ଫାମ ସରିଯାଇଥିବ ଯଦି ଯିବୁ, ନହେଲେ ଦେଖିବା କ'ଣ କରିବା। ଆସୁ ତ ଏଠି ବୁଲାବୁଲି କରିବା ପାଇଁ, ଆଉ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି। ଦେଖିବା ଗୋଟେ କ'ଣ କରିବା। ଆମେ ଏଠି ବସିକି ମସଲା ମସଲି ଛଡ଼େଇଦେବୁ ଚିକେନ୍ ପାଇଁ। ଆଉ ଯାହା ସାଧା ଫାଧା କ'ଣ ଆମ ଯଦି ପାଇଁ ମିତାଲ ଦିଦି ଘରେ ଖାଇବୁ। ଏଠି ଆମର ଖିଆପିଆ ସବୁ ସରିଲା ପରେ ମସଲା ମସଲି ରେଡ଼ି କଲା ପରେ ବୋଧେ ଗୁଡଲି କରିବ ଚିକେନ୍। ତମେ କରିବ ନା?
ଦେଇ କରିବ ନା ମୁଁ କରିଦେବି ଆଉ।
ଆଚ୍ଛା, ଚିକେନ୍ ଯିଏ ହେଲେ କରିବ। ଦେଖାଉଛି ସେତେବେଳେ କ'ଣ କ'ଣ ପ୍ରୋସେସ୍ ଆମେ ଯେମିତି କରୁଛୁ, ସେମାନେ କିଛି ଅଲଗା ଟାଇପ୍ର କ'ଣ କରିବେ। ସେରେ ଅଛି ଗୁଡୁଲି କରିବେ ତାଙ୍କର ଚିକେନ୍। ଏଠି ଆଳୁ ଫାଳୁ ଭାଜିବା ପାଇଁ ରଖିଦେଇଛନ୍ତି, ପିଆଜ ଏଠି ରେଡ଼ି, ମସଲା ମସଲି ସବୁ ସେପଟେ। ଏଇଟା ଚିକେନଟା ବୋଧେ? ଚିକେନଟା ଖାଲି ଧୁଆ ଧୁଇ ହେଇକି ପଡ଼ିବ ଆଉ ବାସ୍। ସେମାନେ ତ କଷା ଖାଇବେ, ତାଙ୍କ ପାଇଁ କଷା ଖୋଲି ତାପରେ ତରକାରୀ କରିବ ବାଜିନା ପାଇଁ। ହଁ।
ସେମାନେ ବାବା ଯାହା ଖାଇବେ, ତରକାରୀ ଖାଇବେ।
ହଁ, ସେଇଆ ଠିକ୍ ଅଛି ଆଉ ବନାଅ। ତ ଆମେ ବାହାରିଲୁ ମିତାଲ ଦିଦି ମୋର ଖାଇବା ପାଇଁ। ଖାଇକି ଆସିବୁ ସେଠି ପଖାଳ ଫଖାଳ କ'ଣ ଖାଇବା ପାଇଁ ଡାକିଛନ୍ତି। ଚାଲ ଯିବା ଖାଇ। କ'ଣ ପଖାଳ ସହିତ କ'ଣ କ'ଣ ଆଇଟମ୍ ଫାଇଟମ୍ କରିଛନ୍ତି, ଚାଲ ଯିବା ଦେଖିବା। ଗୋଡ଼ଲି ବି ଯାଉଛନ୍ତି। ଦିଦି ଘରଟା ସେପଟେ, କିନ୍ତୁ ଆମକୁ ସେପଟେ ବୁଲିକି ଯିବାକୁ ପଡ଼ିବ। ତ ଆସିଥିଲୁ ଯେଉଁ ମିତାଲ ଦିଦିଙ୍କୁ ଖାଇବା ପାଇଁ, ଦଳା ଦଳି ଗୋଟେ ଭଜା, କୋବି ଭଜାକୁ ଏଟା କ'ଣ ବିନ୍ସଟା କ'ଣ ଝୁଡ଼ଙ୍ଗ ବିନ୍ସ ଆଳୁ ଭଜା, ପଖାଳ ଭାତ।
ଏଇଟା ମୁଁ ଦଳା ଦଳି କରିଛି।
ଗୋଟେ ଦିଅ। ତମେ ଖାଇବ ନା ଆପଣ? ହଉ, ଠିକ୍ ଅଛି। ଏଇଠି ବସ, ମୋତେ ଖୋଇଦେବା ପାଇଁ ସୁବିଧା ହବ। ବସ ସେଇଠି, ଏଇଠି। ହଁ, ଏଇଠି ବସ।
Few moments later.
ହଁ, ମାଛ ଟିକେ ନେଇକି ଆସିଥିଲୁ ନଦୀରୁ। ମୁଁ ଦେଖାଉଛି ପୁରା ଛୋଟିଆ ଛୋଟିଆ ମାଛ ଗୁଡ଼ା। ଏ ଜମା ଭୋକ ତତେ ଦେଖିଲେ ମୋ ଦେହ କ'ଣ ହେଇଯାଉଛି। ଏଇଭଳିଆ ସାଇଜ୍ ଛୋଟ ଛୋଟ ମାଛ ସବୁ ନଦୀରୁ ନେଇକି ଆସିଲୁ। ଆମେ ଯାଇଥିଲୁ, ଘଣ୍ଟେ 2 ଘଣ୍ଟା ହେଲାଣି। ଏଇଟା କ'ଣ ଖାଲି ଇଏ ଗୁଡ଼ା ମିର ଛୁଆ ନା ପୋହଳା ଛୁଆ? ପୋହଳା ଛୁଆ ଗୁଡ଼ା ନା। ତ ମାଉସୀ ଆସୁଛନ୍ତି, ଭଜା ହେଲା ଏଟା ଖାଇବା ଆଉ, ବୁଝିଲା ନାଇଁ? ନଦୀକି ଯାଇଥିଲୁ, ଗୋଟେ ଭିଡ଼ିଓ ଫିଡ଼ିଓ କିଛି କରିନି, ଖାଲି ଧରିକି ପଳେଇ ଆସିଥିଲୁ। ଖାଇଲା ବେଳକୁ କଥା ହେଉଛି ଆଉ ଇଏ ଏଠି ବାସନ ମାଜୁଛି। ଚାଲ, କିଛି ନାହିଁ କ'ଣ କିଲୋ? କିଛି କରିନ, ଏଠି ପନିର ଖାଲି କାଟିକି ରଖିଛ। ରୋଷେଇ ଘରେ କ'ଣ ସବୁ ଚାଲିଛି? କ'ଣ କରୁଛୁ? ପନିର ରୋଷେଇ ଚାଲିଛି। ଖାଇକି ସାରିଲୁଣି? କ'ଣ କରୁଛୁ ଝିଅ? ଝିଅ, ପଖାଳ ଖାଇଥିଲୁ, କାହିଁ ଡାକିଲୁନି ତ? ଆଁ ସେଲା ନିଡେ ଗାଜେଟ ନିଜ ଗାଡ଼ଟାକୁ ଦେଖୁଛ, ଭାଇ ଗାଡ଼ ଗୁଡ଼ାକୁ ଭୁଲି ଯାଉଛ। ସବୁ ଖାଇମି ମୁଁ। ଗୋଳା ଗୋଳା ଗୋଳା। ସାଙ୍ଗମାନେ, ପୋହଳା ମାଛଟା ଯୋଉ ଆଣିଥିଲୁ, ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ପକେଇକି ତାକୁ ଗୋଟେ ମସାଜ ହବ। ଗୋଳା ଜଲ୍ଦି। ଲଙ୍କାଟା କଣ ପକେଇଲୁଣି? ଏଇଟା କାଇଁ ଗୋଳେଇ ଦେ ଟିକେ।
ଦଉଛି।
ସାଙ୍ଗମାନେ, ଖାଇବୁ। ମାଛ ଭଜାଟା ହେଇଗଲେ ଆଉ କମେଣ୍ଟ କରି ଜଣାଇବେ। ହଉ, କ'ଣ ମାଛଟା ବସିଗଲା। ଦେଖାଉଛି କମେଣ୍ଟ କରିବେ। ଓହୋ, ନାଇଁ। ସେ ହେଲା ପଖାଳ ଭାତ ଆଉ ତା ସାଙ୍ଗରେ ଦହି ଟିକେ ଆଉ ଚିନି ନା ଲୁଣ?
ପଖାଳରେ କ'ଣ ଚିନି ଖାଆନ୍ତି?
ଲୁଣ। ତ ଏଠି ମୋରି ପଖାଳ ଭାତ, ଦହି। ମୁଁ କିନ୍ତୁ ଲୁଣ ପକେଇନି, କାହିଁକି ନା ମୋ ହାତ ଗୋଟେ। ଆଉ ଏଠି କ'ଣ କ'ଣ ଆସିଛି? ମାଛ ଭଜା ଯେଉଁଟା ନେଇକି ଆସିଥିଲୁ ଆମେ, ଆଉ କାକୁଡ଼ି।
ନଈରୁ ମାଛ ଧରି ନେଇକି
ଆଉ ଚିକେନ୍ କଷା।
କଷା କଷା।
କଷା। ବାସ୍। ହଉ। କଣ୍ଟା ଗୁଡ଼ା କଅଁଳିଆ କଣ୍ଟା। ହଁ ବା। ଚલો ସାଙ୍ଗମାନେ, ବାହାରି ବୁରାକି ରେଡ଼ି। ଆଉ ଏବେ ଟାଇମ୍ 3:30 ହେଲାଣି। ଯିବୁ ଏବେ ମାମୁଁ ଘରକୁ। ମାମୁଁ ଘରକୁ ହେଇକି ତାପରେ ପୁଣି ତାପରେ ପ୍ଲାନିଂ କୁଆଡ଼େ କ'ଣ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାର। ତ ଏବେ ଚାଲ ଚାଲ। ଗୁଡଲି, କିଏ ଆସୁଛନ୍ତି କି?
ଏଠି ବଡ଼ ବଡ଼ ଥିବ।
ହୁଁ, କିଏ ଆସୁଛନ୍ତି?
ବଡ଼ ବଡ଼ ଥିବ।
ଆମର ପତିଦେବ ଆସୁଛନ୍ତି।
ବଡ଼।
ଆଉ?
ଆଉ ମୋର ଭାଇ ଆସୁଛି।
ଆଉ?
ଆଉ ଯିଏ ଅନ୍ୟ ଗେଷ୍ଟ ଆସିବେ, ଆପଣମାନେ ଭିଡ଼ିଓ।
ମାଇଁ ଆସିବେନି କି?
ନା।
ଖାଲି ଜୋଇଁ ପୁଅ ଆଉ ଆଉ ଗୁଡୁ।
ଜୋଇଁ ପୁଅ। ଦିଅର ପୁଅ।
ଆଉ ସୁପାଲ ଦେଇ।
ସୁପାଲ ଦେଇ ଆସିବେ କି ଆଜି?
ହଁ।
ହଁ।
ଆଉ ସେଠି
ଶଳା ଲକିନା ଭଳିଆ ସମସ୍ତେ ଆସିବେ ବୋଧେ। ଆ ସେଠି ତତେ କୋଉଦିନ ବେଲି ଆସିଲାନି, ତୁ ବେଲୁଛୁ।
ଘରେ କିଏ?
ରୂପାଲ ଦେଇ ସିଏ ତ ଥକିକି ଘୁଙ୍ଗୁଡ଼ି ମାଇଲାଣି, ଦିନ ମାନେ କାମ କରୁଛି। ଏମାନେ ବେଲୁଛି ବସିକି। ଏଟା କଣ ହବ? ରୁଟି?
ପୁରୀ।
ପୁରୀ ହବ? କଣ ଏଡେ ଏଡେ ବଡ
ସୁପାଲ ଦେଇ ଖାଇବ।
ରୁଟି ଖାଇବ?
କଣ ଚାଲିଛି?
ପୁରୀ ବେଲା ପରେ।
इतना बड़ा बड़ा।
ପୁରୀ ଚାଲୁଛି।
ଭଲ ନା, ଆଉ ଦିଟାରେ ପେଟ ପଡ଼ିଯିବ ନାଇଁ କି ଭାଇ? ତିନିଟା ତମରି ଦିଟାରେ ପେଟ।
ଘରକୁ।
ଆଉ ମୁଁ ଏଠି ପକୁଡ଼ି ଛାଣୁଛି, ଆସନ୍ତୁ।
ଡ୍ରେସ୍ ପିନ୍ଧିକି ଆସିବ। ତମେ କହିଥିଲେ ତ ଆମେ ନେଇ ଆସିଥାନ୍ତୁ।
ବନ୍ଦ କର।
ଚାଲୁନ, ସିଧା ଚାଲ।
ହଉ, ଚାଲ ଚାଲ, ଆର ପଟେ। ମତେ ବି ଲାଗୁନି ଏପଟେ ଛାଡ଼ିଲା ଭଳିଆ।
ବ୍ୟାଙ୍କ ଯାଉଛି, କଣ ଅସୁବିଧା? ATM ବାହାରିବନି।
ବନ୍ଧୁକ ଫନ୍ଧୁକ ଧରିଛନ୍ତି, ଶଳା ଫୁଟେଇ ଦେବେ। ତାପରେ କୁଆଡ଼େ?
ବାଙ୍କୁ ବାଙ୍କୁ।
ପଛରୁ ହେଲା ଲୋକଟା।
ମୁଁ ମିଠୁ ତାକୁ ଫୋନ କରିବି।
ଟ୍ରେନିଂ ଦଉଛି ତାକୁ, ହେ ଫୁଟିଯିବ।
ବନ୍ଧୁକ ଫନ୍ଧୁକ ଧରିଛନ୍ତି, ଫୁଟେଇ ଦେବେ।
ମିଲନ ମୁଁ ନେଇକି ଆସିଛି ବୁଲିବା ପାଇଁ ଅନନ୍ତ ଶୟନ, ଯେଉଁଟା ସରଙ୍ଗ ପାଖରେ ଅଛି ତାଳଚେରର। ତ ଆମେ ତ ଜାଣିନୁ, ବାକି ପହଞ୍ଚିଗଲୁ। ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏମିତିକି।
କୋଉଠି ମାନେ ଇଏଟା କାଇଁ?
ଓ ସନସେଟଟା ଦେଖ କ'ଣ।
କୋଉଠି?
ଓହୋ, ଏଇଟା। ଓହୋ, ହଁ, ଏଇଠି କୃଷ୍ଣଙ୍କର। ଆଚ୍ଛା, ଏଇ ଜାଗାରେ ପର୍ଟିକୁଲାର ନା, ଜାଣି ତ ପାରିଲି। ଏଇପଟରୁ ହିଁ ଉପର ବାଟେ ଯିବାକୁ ପଡ଼ିବ। ଉପର ଗଲେ ଟିକେ ଭଲସେ ଦେଖିବ ବିଷ୍ଣୁଙ୍କର ଏଇ ସିନା।
ତାକୁ କରାହେଇଛି ତ, ମାନେ ନା ଆଗରୁ ମାନେ
ଆଗରୁ ଏମିତି କେମିତି?
କିଛି ଗୋଟେ ଥିବ ନା ଆଉ, ତୁ କହିଦେଲେ ହବ? ଜମା ନୁହଁ। କାଇଁ ମନ୍ଦିର କାଇଁ?
ଯିବେ ଉପର ଆଡ଼େ ଯିବା, ଆସ, ଭଲ ଦେଖାହବ। ଏଇଠି ଦେଖାଉଛି ମୁଁ, ମାନେ ସେପଟେ ଯାଇକି ବୁଲିକି ଆପଣମାନଙ୍କୁ ଦେଖାଉଛି। ପୁରା ପ୍ରପର୍ ଭିଜିବୁଲ୍ ହେବ, କ୍ଲିଅର୍ ଦେଖାହବ, ମାନେ ଯେମିତି ବିଷ୍ଣୁଙ୍କର ଷ୍ଟାଚୁ ପୁରା ତଳେ ପଥରରେ ଶୋଇଲା ଭଳିଆ ପୁରା ହେଇଛି ସେ ଜିନିଷଟା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆସିନି। ମୁଁ ଆଗରୁ ମାନେ ଦେଖିଛି ଭିଡ଼ିଓ ଫିଡ଼ିଓରେ, ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛି। ବାକି ସନସେଟ୍ ଟାଇମ୍ରେ ଆସୁଛୁ, ବଢ଼ିଆ ଦେଖାଯାଉଛି। ସେପଟେ ନଦୀଟା, ସେପଟେ ତାଳଚେର, ଆଉ ତାଳଚେର ରାଜବାଟୀ ସେପଟେ ନଦୀ ପାର ହେଲେ ହେଲା। ଆମେ ସରଙ୍ଗରେ ଅଛୁ। ଦେଖୁଛି ପ୍ରପର୍ ଜାଗାଟା। ଏଇଠି ଦେଖନ୍ତୁ, ଏଇଠି ଦେଖିଲେ ପ୍ରପର୍ ଜାଣିପାରିବେ। ଭଗବାନଙ୍କର ମୁଣ୍ଡ ସାଇଡ଼୍ରେ ଏପଟରେ ଆଉ ଏପଟେ ଗୋଡ଼ କିନ୍ତୁ ଶୋଇଛନ୍ତି, ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇଠୁ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯେମିତି ଶୋଇଲା ଭଳିଆ ହେଇଛି ଭଗବାନଙ୍କର। ସେପଟେ ହାତ ଏମିତି, ସେପଟେ ମୁଣ୍ଡ ଏମିତି, ଆଉ ଏଇଠି ଗୋଡ଼ ପ୍ରପର୍ ଜାଣିପାରୁଛନ୍ତି ତ? ପ୍ରପର୍ ଏମିତି। ଯାତ୍ରା ଫାତ୍ରା କରିଦେଲେ କ'ଣ ହବ ଯୋଉ
ତମେ ଯାତ୍ରା କଲେ କଣ ହବ? ଏଇ ଜିନିଷଟା ଯଦି ଆଗରୁ ହେଇଛି, ଆଗରୁ ଜିନିଷଟାକୁ ବ୍ୟାରିକେଡ ପକେଇକି ଜଗେଇ ତାକୁ ରଖିବା କଥା। ଜିନିଷ ଖାଇଗଲାଣି।
ସେଠି
ଗଭର୍ଣ୍ଣମେଣ୍ଟର କିଛି ଆଉନି।
ଗଭର୍ଣ୍ଣମେଣ୍ଟ କ'ଣ ଅଛି ଭାଇ? ଲୋକାଲ ଲୋକଙ୍କ ପାଖରେ କ'ଣ ପଇସା କମ୍ ଅଛି? ଗଭର୍ଣ୍ଣମେଣ୍ଟ କରିବ।
ପକେଟ ତ ଗରମ କଲ, ତମେ କିଏ ଭାବିବ?
ସେଇ ଜାଗାରେ ବି କ'ଣ ଅଛି ନା ଦେଖ, ଏଇଟା କ'ଣ ଅଛି ସେପଟେ? ଶଙ୍ଖ ନା କ'ଣ?
ଶଙ୍ଖ, ଏପଟେ ଚକ୍ର, ପଦ୍ମଟା ସେପଟେ, ଗଦାଟା ନାହିଁ। ହେଲା।
ଶୋଇଛନ୍ତି।
ଶଙ୍ଖ, ଚକ୍ର, ଗଦା, ପଦ୍ମ। ସେଠି ପଦ୍ମ, ଏଠି ଶଙ୍ଖ, ଏଠି ଚକ୍ର ହେଲା।
ମାନେ ଦେଖିଲେ ପୁରୁଣା ଲୋକ ଯିଏ ଥିବ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିଲେ ଜାଣିପାରିବ ଆର ଆକ୍ଚୁଆଲି ଜିନିଷଟା କ'ଣ, କିମ୍ବଦନ୍ତୀଟା ଜଣା ପଡ଼ିଯିବ।
ତ କିଛି ଫାଇଦା ନାହିଁ।
ମୋର ଏଇଟା ପ୍ରଥମ।
ମତେ କୁହ, ଭଲ ଲାଗୁଛି ତ?
ମିଓନିସ୍ କମ୍ ଦହି।
ହଁ, ମିଓନିସ୍ କମ୍ ଦହି। ମୋତେ ଲାଗିଲାନି ମିଓନିସ୍, ଟେଷ୍ଟ କରି ଦେଖିଲା ବେଳକୁ ଦହି ନୁହଁ, କ୍ଷୀର ଆଉ କ'ଣ କି ଆଉ କ'ଣ କ'ଣ ଗୋଟେ ମିଶୁଛି ତାଙ୍କର। କହିଲେ ତ ଯାହା କହିବା କଥା ଶୁଣିବା କଥା ଆମେ ରହ ଟିକେ। ସେମିତି ସାହାଡ଼ା ଶୁଣି ଯାତ୍ରାରେ ଖାଇଲା ବେଳେ ସେ ଟୋଟାଲ ଦହି ଦେଇ ଦେଇଥିଲା।
କେମିତି ଭାଇ ଟେଷ୍ଟ ଲାଗିବ କହିବ ଟିକେ।
ଅଛି। ଆସିକି ପହଞ୍ଚିଲା, ଆମେ ପଳେଇ ଆସିଥିଲୁ ବୁଲିବା ପାଇଁ ମାଉସୀ ଘର। କାଲି ବି ଆସିଥିଲୁ, ଆଜି ବି ଆସିଥିଲୁ। ହଁ।
କାଲି ଆସିଥିଲୁ ମାଉସୀ ଶାଶୁ, ଆଜି ଆସିଛୁ ନଣନ୍ଦ।
ମନେ ପାଇଲା ମାନେ ନଣନ୍ଦର ମିଠା ନାଇଁ।
ଦେ ଶାଢ଼ୀ କ'ଣ ଦେ, ଶାଢ଼ୀଟା ଏଟା କର ମାଉସୀର।
ମାଉସୀ ଶାଶୁ, ଇଏ ନଣନ୍ଦ।
ଏଟା ଖୋଲିଲୁ ଦେଖିଆ, ଦେଖେଇ ଦେ ଟିକେ।
ବଢିଆ ଲାଗୁଛି।
ତ ସେମାନେ କମେଣ୍ଟ କରିବେ କେମିତି ଲାଗୁଛି। ଏଟା ଶଶୀ ଦେଇ ଆଣିଛି। ଫୋନ କରିକି କହୁଛି କୋଉଟା ନେମି ଜାଣିପାରୁନି।
ମତେ କହିଲେ, ମୁଁ କହିଲି ଆପଣ ତ ଜାଣିଛନ୍ତି ମତେ କୋଉଟା ଭଲ ଲାଗେ, ଆପଣ ମତେ ପଚାରିଲେ ମୁଁ କଣ କହିବି? ଭଲ ଲାଗୁନି କଲରଟା?
ହଁ।
ମାଉସୀ ଶାଢ଼ୀରେ ଭଲ ଲାଗୁଛି, ଦି ଜଣ ଭଲ ଲାଗୁଛି।
ଭଲ ହେଇଛି। ଆଉ ଚାଲ ସାଙ୍ଗମାନେ, ମାମୁଁଘର ଗାଁର ପ୍ରସେସନ୍ ଏ ଦେଖି ଦିଅନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ।
ବାହାରିକି ରେଡି। ହଁ, ଯିବା ସମସ୍ତେ। ଆଉ ମିତାଲି ଦିଦି କାହାନ୍ତି? ଆଉ ଏମାନେ ପୁରା ରେଡି। ଆଉ ଚାଲ ଚାଲ ଚାଲ, ଯାତ୍ରା ଚାଲ ଚାଲ ଚାଲ। ଗୋଟେ ବୁଲାବୁଲି କରିକି ମୁଁ ବି ଏଠି ରେଡି। ତ ସେତେବେଳେ ତ ଦେଖିଥିଲେ ଏଇ ଶାଢ଼ୀ ପିନ୍ଧିଲି, ଶାଢ଼ୀ ଫାଢ଼ୀ କିଛି ଚେଞ୍ଜ ଫେଞ୍ଜ କରିନି, ମୁଁ ବି ରେଡି ଗୋଟେ ହେଇଯାଇଛି। ଏପଟେ ଦିଦି ଫିଦି ସମସ୍ତେ। ହଁ, ଚାଲ ଯିବା। ଆମ ଟୁଙ୍ଗୁଡ଼ୁ, ଚାଲ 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 ଯିବା, ଚାଲ ଆରେ ଚାଲ। ରେଡି? କ'ଣ କହିବେ? ଚାଲ ଯିବା, ଚାଲ। ହଁ, ଚାଲ ଚାଲ ଚାଲ। କିଣିଲେ କୋଉଟା?
କାନ ଫୁଲକୁ।
ହଉ, ଠିକ ଅଛି। ତମେ ଗୁଡଲି କ'ଣ କିଣିଲ? କିଛି ନାହିଁ? ଠିକ ଅଛି, ଚାଲ। କ'ଣ? ହଉ ହଉ, ଚାଲ ଚାଲ ଚାଲ। ସରିଲା? କ'ଣ କ'ଣ ନେଇଛ? ଆଗର ସରୁନି। ତମେ କ'ଣ ନେଲ? କିଛି ନେଇନ? ଆପଣ କ'ଣ ନେଲେ? କିଛି ନାହିଁ? ଗୁଡୁଲି, କ'ଣ ନେଲ? କପ୍ ନବ? ଆଚ୍ଛା, ଠିକ ଅଛି। ଆଉ
ଭଲ ତ?
ଖାଲି ଆଇସ୍।
ତମେ ଖାଇଲନି କି?
ମୁଁ ସରିଗଲାଣି।
ବୁଲିଲି ନେ ତୋ ପାଇଁ ପରା। ଏଇଟା ଭଲ ଲାଗିବ, ଭଲ ଲାଗିବନି? ଏଇଟା ଖଣ୍ଡେ ଖାଇକି ଦେ, ଭଲ ଲାଗିବ। ଏଇଟା ଖା, ନହେଲେ ଫେରେଇ ଦେବା। ଭଲ ଲାଗୁଛି ତ? ମିଲନ, ଶୁଣୁ, ଆଇସ୍କ୍ରିମ୍ ଖାଇବୁ? ଖଣ୍ଡେ ଦେ। ଶୁଣୁ, ଖଣ୍ଡେ ଦେ। ନା, ଖଣ୍ଡେ ଦେ, ଖଣ୍ଡେ ଦେ, ଖଣ୍ଡେ।
ତଳେ ଆର କିଛି ନାହିଁ। ଆବେ ତୁ ଧରିଯିବା, ତୁ ଖା। ଆରେ ୟା ତଳେ କିଛି ନାହିଁ, ଏଇଟା ତଳେ କିଛି ନାହିଁ।
ଏ ନା, ସତରେ କିଛି ନାହିଁ।
ଆରେ ତୋର କିଛି ନାହିଁ, ଏଇଟା ଅମୁଲ ନୁହଁ।
ଭାଇ ଗଲା ଖୁସି। ହାଁ, ଚେଙ୍ଗୁ ଦେଖିବା। ର ର ର।
ଆମେ ଲୁଡୁ ଖେଳିବାନି? ଲୁଡୁ ଖେଳିବାନି? କେତେବେଳେ ଖେଳିବା? ଖେଳିବା କେତେବେଳେ?
ଏଇ ତ।
କିଡନାପ କରିଦିଅ।
କଣ କହିଲେ କଣ? ମୁଁ ବଲିଉଡ ହିରୋ। ହଁ, ରେଡି। ସଞ୍ଜକୁ ଆସିବ ସଞ୍ଜୟ ବଳ। ମେଳା କଣ କଣ କିଣିଲୁ? କିଛି କିଣିନୁ? କଣ କିଣିବୁ? କିଛି କିଣିବୁନି?
କିଣିବା ପାଇଁ ଯାଉଛି।
ଏଠି ଟିକେ ପଇସା ୱେଷ୍ଟ କରି
ଲାଗିଛୁ ବହୁତ।
ମୋ ଜିନିଷ ଦେଖ, ମୋ ଜିନିଷ ଦେଖ।
ଖାଲି ଘରୁ ଗଲେ କଥା କିଛି କହିବ।
50,000 ଦିଅ। ଏଇ ମତେ ଆଣିଲ ନା? କେତେ ଟଙ୍କା ଆଣିଲ? ମୁଁ ଦେବି କେତେ ଟଙ୍କା କଣ? ଏଇ ବାଣ ଫୁଟୁଛି, ଚମକ ଟିକେ। ସାଙ୍ଗରେ ଆମର ଗାଁରେ ଯୋଉ ମେଳା ପଡୁଛି, ମେଳା ବୁଲିବାକୁ ଆସିଥିଲୁ। ଆଇସ୍କ୍ରିମ୍ ଖିଆ ହଉଛି, ମଜାମସ୍ତି ହଉଛି। ସମସ୍ତେ ଏଇଠି ଅଛନ୍ତି। ଖଣ୍ଡେ ଦେ ମତେ। ବଣ୍ଟି କିଣୁଛି ନା କଣ ପୁଣି? ତମେ ଖାଇବନି କି?
ଖାଇସାରିଲିଣି, ଦିଟା ଖାଇସାରିଲିଣି।
କେତେବେଳେ ଖାଇଲ?
ସେପଟେ ଗୋଟେ, ଏଠି ଗୋଟେ, ଦିଟା।
ବଡ଼ ଚାଲାକ ଲୋକ। ଆଉ ତୁ ଖାଇସାରିଲୁଣି?
ସିଏ ବି ଦିଟା ଖାଇସାରିଲାଣି।
ଇଲୋ ଗୁଡୁଲି, ଖଣ୍ଡେ ଦେ, କେମିତି ଲାଗୁଛି? ଜୋଇଁ କୁଆଡ଼େ ଗଲେ? ଗାଁକୁ ପଳେଇଲେ। କଣ କହୁଛ ଭାଇ ଭଉଣୀ? ଦୀପୁ, ଗୋଟେ କାମ କରୁନ, ଏ ହାଣ୍ଡିଟାକୁ ନେଇକି ପଳେଇ ଆସୁନ। କଣ ଖାଇବୁ?
ତମ ପୁଅ ନୁହଁ ବା ଆମର।
ମୁଁ ଜାଣିଛି ତମେ ଲେଟ୍ କରିବ ବୋଲି, ମୁଁ ପପୁକୁ ଧରିକି ପଳେଇ ଆଇଲି ଯାଇକି ସରାଙ୍ଗରୁ। ହେଲା, ମୁଁ ଜାଣିଛି ତମେ ଲେଟ୍ କରିବ।
ଏତେ ଲେଟ୍ କରିବା କଥା।
ସବୁ ମାଉସୀ ଶାଶୁ ନହେଲେ ନାହିଁ, ସବୁ ନଣନ୍ଦ ବି ଅରିଜିନାଲ ନଣନ୍ଦ।
ଅରିଜିନାଲ, ଆଉ ସବୁ କଣ ଡୁପ୍ଲିକେଟ?
ସବୁ ନଣନ୍ଦ ବି
ନା, ତୁ ଖାଇପାରିବୁ ଏଇଟା? ଆଁ, ଖଣ୍ଡେ କରିକି ନେଇଆ, ଅଧା ଦେଇଦେ।
ଖାଇବେ ନା, ଯୋଉ ବାନ୍ତି ପାଇଁ ମନା।
ତମେ ଖାଇବୁନି ମକା? ତମେ ଖାଇବନି କି?
ଆଉ କି ତୁ ଖାଉନୁ ଗୋଟେ?
ମୁଁ ପେଟ ଫୁଲ। ଖଣ୍ଡେ ଦିନ ଦେହ କେମିତି ଲାଗୁଛି?
ଆମର ହାତୀ ବାବୁ ଖାଉଛନ୍ତି।
ଚଳିବ। କଣ କହୁଛୁ?
ନାଇଁ, କାଇଁ ଯୋଉ ଚାକିରି ସିନା 50,000 ପାଇଥିଲେ।
ଇଲୋ, ଟ୍ରେନିଂ ପିରିୟଡ଼ ବା, ଟ୍ରେନିଂ ପରେ ପରମାନେଣ୍ଟ, ତାପରେ ଧୀରେ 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 ସବୁ ଜିନିଷ ବଢିବ।
ବଢୁ, ତା ରୋଜଗାର ତାର ଚଳୁ।
ମୁଁ କହିଲି ତାଙ୍କର ମାଉସୀ କହିଲେ, ମାଉସୀରୁ ଯୋଉ ଯାଇଥିଲୁ, ମାଉସୀ କହିଲେ ମୋର ଗୋଟେ ଭାଣିଜୀ ଅଛି ନା ମୋ ଝିଅର ବାହାଘର କରିଥାନ୍ତା, ମୋ ଝିଅ ତ ବାହା ହେଇସାରିଛି, ଆଉ କଣ କରିବ? ମୁଁ କହିଲି ଆମର ଏଇନା ବାହାଘର କରିବୁନି। ନା, ମୋ ଭାଣିଜୀ ଅଛି। ମାଉସୀ କହିଲେ ମୋ ଭାଣିଜୀ ଅଛି, ଆଉ ପ୍ରସ୍ତାବ ପକଉନ, ଆର ବର୍ଷ ଆଡକୁ ବାହାଘର କରିବା।
ବସି ବସିକି ବାହାଘର ଠିକ, ତୁ ସେ କଥା ଜାଣ। ଆଜି ଠିଆ ଠିଆ ବସି ମୁଁ ବାହାଘର କରିଦେଲା।
ତମେ ଗୋଟେ କାମ କର।